କ'ଣ ହା ହା ହା? ଇଏ କ'ଣ ଲୋ ମାଉସୀ, ତୋର ପ୍ରୋବ୍ଲେମଟା କ'ଣ କହନି ଆଗେ।
ମୁଁ ସତଟା କହିଦେଲେ ମତେ ଯେ ପୁଲିସ ଧର, ମୁଁ ହଇରାଣ ହେଇଯିବି।
କ'ଣ କହୁଛୁ ମାଉସୀ? ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ, କାହିଁକିନା ଆମେ ସମସ୍ତେ ଜଗନ୍ନାଥଙ୍କ ଦେଶରେ ରହୁଛନ୍ତି ଆଉ ଆମେ ସମସ୍ତେ ଚାହାନ୍ତି ସମସ୍ତଙ୍କ ଶାନ୍ତି ଶୃଙ୍ଖଳା ହିସାବରେ ଜୀବନଯାପନ କରିବା ପାଇଁ। ଆଉ ଭଗବାନ ଆମକୁ ସେମିତି ଠିକ୍ସେ ରଖିଛନ୍ତି। ଆଉ ଏଠି ସବୁଠାରୁ ବଡ଼ କଥା ହେଲା, ଆଉ ଆଜି ଯେଉଁ ଭିଡ଼ିଓଟି ନେଇକି ଆସିଛି ଆପଣମାନଙ୍କ ପାଇଁ, କାହିଁକିନା ଆପଣମାନେ ସେ ଯାଏ ଦେଖନ୍ତୁ, ବୁଝିପାରିବେ। କାହିଁକିନା ଆମେ ସମସ୍ତଙ୍କ ମନରେ ଗୋଟିଏ କଥା, ବିଜେଡ଼ି ସରକାର କେମିତି ହାରିଲା, କିଏ ହରେଇଲା ଆଉ କିଏ ତାଙ୍କୁ ପଛରୁ ଟାଣିକି ଧରିଲା। କାହିଁକିନା ଦୀର୍ଘ 25 ବର୍ଷ ହେଲା ନବୀନ ପଟ୍ଟନାୟକ ଗାଦିରେ ବସିଥିଲେ, ଆଜି ହଠାତ୍ କେମିତି ହାରିଲେ, ତା ସାଙ୍ଗେ ସାଙ୍ଗେ ପୁରା ମାଟିରେ ମିଶିଗଲେ, ତା ପଛରେ ରହସ୍ୟ କ'ଣ? ବହୁତ ଆଜ୍ଞା ମନ ଦୁଃଖ ହେଉଛି, ବିଜେଡ଼ି ସରକାର ଚାଲିଗଲା, କିନ୍ତୁ ହେଲେ କ'ଣ ହେବ? ମାଉସୀ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ। ହେଇଟି ମାଉସୀ, ଭୋଟ ଫୋଟ ଦେଇକି ଆସିଲ, କ'ଣ ଲୁଚି ଲୁଚି ପଳଉଛ? ରୁହ ରୁହ ରେ, ମୁଁ ଯାଉଛି। ମାଉସୀ ଲୋ, କାହାକୁ ଭୋଟ ଦେଇକି ଆସିଲୁ ମା?
ଆମେ ସାର୍ ସତଟା କହିବି ନା ମିଛଟା କହିବି?
କ'ଣ ହେଲା, ସତ କହିବୁ ନା ମିଛ କହିବୁ? ଲୋ ମାଉସୀ, ସତ କହିବୁ ନା ଆଉ। ସତ କହିବା ମହାପୁଣ୍ୟ, ଆଉ କଥାରେ ଅଛି ବା, ମିଛ କହିବା ପାପ। ଆଉ ସତ କହୁନୁ।
ଆମେ ସାର୍ ସତଟା କହିବି ନା ମିଛଟା କହିବି ମତେ?
କ'ଣ ହେଲା, ସତ କହିବୁ ନା ମିଛ କହିବୁ? ଲୋ ମାଉସୀ, ତତେ ମୋ ରାଣ ଲୋ ମାଉସୀ, ସତ କହିବୁ ନା ଆଉ। ସତ କହିଲେ ଧର୍ମର ଜୟ ଅଛି, ମିଛ କହିଲେ ସାପ ଗୁଡ଼େଇବ। ଲୋ ମାଉସୀ, ସେଇଥିପାଇଁ କଥା ନାହିଁ ନା, ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି। ହେଇବା ମାଉସୀ ପୁରା ଚେଞ୍ଜ ହେଲାଣି। ହଉ କହ କହ, କ'ଣ କହୁଛୁ କଣ ଟିକେ।
ଆମେ ସାର୍ ସତଟା କହିବି ନା ମିଛଟା କହିବି? ମତେ ଯଦି ପୁଲିସ ଧରବ।
ଦେଖିଲେ, ମାଉସୀ ଆମର ପୁରା ପରିଷ୍କାର କଥା କହିଲେ। ମାଉସୀ କହୁଥିଲେ ନାଇଁ ନାଇଁ, ପୋଲିସ ଧରିବେ। ମୁଁ ତାଙ୍କୁ ରାଣ ନିୟମ ପକେଇଲି, ମାଉସୀ କହିଦେଲେ। ଆଲୋ ମାଉସୀ, ଏଇଟା ବା ଗଣତନ୍ତ୍ରର ଗୋଟେ ମହା ବଡ଼ ପର୍ବ, ଆଉ ଆମ ସମସ୍ତଙ୍କୁ ସମ୍ବିଧାନ ଅଧିକାର ଦେଇଛି, ସ୍ୱତନ୍ତ୍ର ଦେଇଛି, ଆମ ସ୍ୱ ଇଚ୍ଛାରେ ଭୋଟ କାହାକୁ ମନ ଇଚ୍ଛା ଦେବା। ଆଉ ପୋଲିସ କାହିଁ ଧରିବେ ବା? କ'ଣ ହା ହା ହା? ଇଏ କ'ଣ ଲୋ ମାଉସୀ, ତୋର ପ୍ରୋବ୍ଲେମଟା କ'ଣ କହନି ଆଗେ।
ମୁଁ ସତଟା କହିଦେଲେ ମତେ ଯେ ପୁଲିସ ଧର, ମୁଁ ହଇରାଣ ହେଇଯିବି।
କ'ଣ କହୁଛୁ ମାଉସୀ? କ'ଣ ସତଟା କହିଲେ ପୋଲିସ ଧରିବ, ପୁଣି କ'ଣ କହୁଛୁ ନା ହଇରାଣ କରିଦେବ ମୋତେ। ଆଲୋ ନା ଲୋ ମାଉସୀ, ତତେ କାହିଁକି ହଇରାଣ କରିବ? କ'ଣ ଆଗରୁ କ'ଣ ଏମିତି ହଇରାଣ କରିଛନ୍ତି କି ତତେ? ଆଉ ତୁ କାହିଁକି ଏମିତି ଡରୁଛୁ? ଏଠି କେହି ନାହାନ୍ତି ବା, ତୁ ଅଛୁ ଆଉ ମୁଁ ଅଛି, କେହି ବି ଜାଣିପାରିବେନି। ଆଉ ମାଉସୀ, କଥାରେ ଜାଣିନାହୁଁ ନା, ଡର କାହାକୁ ନା ଭୟ କାହାକୁ, ଠାକୁର ଅଛି ଚଉବାକୁ। ଆମ ବଡ଼ ଦେଉଳର ବଡ଼ ଠାକୁର ଅଛନ୍ତି। ସତତା କହିଲେ ତାଙ୍କୁ ଭଗବାନ ରକ୍ଷା କରନ୍ତି, ଆଉ ମିଛତା କହିଲେ ତାକୁ ଗୋଡ଼େଇ ଗୋଡ଼େଇ ମାରନ୍ତି। ଏଇ ଦେଖୁନ ବିଜେଡ଼ି ବାଲାଙ୍କୁ କେମିତି ଗୋଡ଼େଇ ଗୋଡ଼େଇ ମାରିଲେ। ହେଲେ ମାଉସୀ, ତୁ ଖାଲି ଏତିକି କହ, ଭୋଟଟା କାହାକୁ ଦେଇକି ଆସିଛୁ?
ଆର ପୂର୍ବରୁ ଯଦି ମୁଁ କହିଦେବି, କହିବେ କେମିତି କରେ ଭୋଟ କେଠି ପାଇବ, ଭୋଟ ଦବା ପୂର୍ବରୁ କେମିତି କରି କହିଦେଲେ କୋଉ ଜାଗାରେ ଦେବେ ବୋଲି।
ହଁ ଲୋ ମାଉସୀ, ଭୋଟ ଏପର୍ଯ୍ୟନ୍ତ ଦେଇନାହୁଁ, ଭୋଟ ଦେବା ପାଇଁ ଯାଉଛୁ। ଠିକ ଅଛି, କହୁନୁ ଭୋଟଟା କାହାକୁ ଦେବା ପାଇଁ ଯାଉଛୁ, ଏତିକି ଖାଲି କହିଦେ।
ଆମେ ସାର ଦେଇଦବା ଦେଇଦବା, ଆମେ ସାର ଦେଇଦବା ଦେଇଦବା।
ହଁ ଲୋ ମାଉସୀ, ତୁ ଭୋଟ ଦେବା ପାଇଁ ଯାଉଛୁ ଆଉ କାହାକୁ ଦବୁ ମନ ସ୍ଥିର କରୁଛୁ, ସେଇ କଥାଟା କହୁନୁ। ସାରେ ଦେଇଦବା, ସାରେ ଦେଇଦବା, ସାରେ ଦେଇଦବା, ତୁ ତ ଯେତିକି ଥର କହିଲୁଣି ଭୋଟ ମାତ୍ର 2 ଖଣ୍ଡ ଦବୁ ପା, ଆଉ ସେଠି କ'ଣ ତୁ 50 ଥର କହିହେଲୁଣି। ଲୋ ମାଉସୀ, ଭୋଟ କାହାକୁ ଦବୁ ମନରେ କୋଉଟା ଚିନ୍ତାଧାରା କରିକି ଆସିଛୁ, ସେଇ ପଦିଏ କଥା କହିଦେଉନୁ। ସେତିକି ବେଳୁ ଆମେ ଗୋଡ଼େଇ ଘାଣ୍ଟି ହେଉଛୁ। ଏଇ ଦେଖୁন ଦର୍ଶକମାନେ, ସେମାନେ ବି ଗୋଡ଼େଇ ଘାଣ୍ଟି ହେଉଛନ୍ତି, କେହି ଜାଣିବେନି। ମୋ କାନରେ ଫୁସ୍କିନା କହିଦେନି।
ପଦ୍ମରେ ଦେଇଦବା ଆଜ୍ଞା, ଦିଟା ଦିଟା ପଦ୍ମରେ ଦେଇଦବା।
ହଁ ଲୋ ମାଉସୀ, କ'ଣ କହୁଛୁ ତୁ? ତୋ ନିଜ ପସନ୍ଦରେ 2ଟା ଆଗେ ଭୋଟ ପଦ୍ମରେ ଦେଇଦେବୁ? ତୁ ଏଠୁ ପଳାନି, ଆଉ ରହନା ଏଠି, ଗଣ୍ଡଗୋଳ ମଣ୍ଡଳ ହେଇଯିବ। ଲୋ ମାଉସୀ, ଜନ୍ମରୁ ମୃତ୍ୟୁ ଯାକେ ନବୀନ ପଟ୍ଟନାୟକ ଏତେ କିଛି କଲା, ଆଉ ଲାଷ୍ଟକୁ ତୁ କହୁଛୁ ମୋ ସ୍ୱ ଇଚ୍ଛାରେ ମନ ପସନ୍ଦ ଅନୁସାରେ 2ଟା ଆଙ୍କେ ଭୋଟ ଦେଇଦେବି ପଦ୍ମକୁ। ହେଲୋ ମାଉସୀ, ସେ ଧର୍ମ ସହିବ ତ ଏମିତି ସବୁ କରୁଛ? ହଉ ହଉ ମାଉସୀ, ତୁ ତ ସବୁ କାମ କରିଦେଇଛୁ। ଆଉ ହଉ, ଯଦି ଭୋଟ ଦେଲୁ ଦେଲୁ, କିଏ ଜିତିବ କିଏ ହାରିବ ସେତିକି ଟିକେ କହିଦେଇ ଯାଉନୁ।
ଦିଟା ପଦ୍ମରେ ଦେଇଦବା, ତା ଭିତରେ କିସ ରହିବ ଆଉ ମୁଁ କହିପାରିବିନି।
ହଁ ମାଉସୀ, ହେଲେ ତୁ ଭୋଟ ଦେଇଛୁ, ଆଉ କିଏ ଜିତିବ କିଏ ହାରିବ କଣ ଏତିକି କହିପାରିବୁନି? ହେଇଲୋ ମାଉସୀ, କିନ୍ତୁ ସାବଧାନ, କାହିଁକିନା ବିଜେଡି ବାଲା ପୁରା ରକ୍ତ ମୁଖା ହେଇଗଲେଣି। ହେଲେ ମାଉସୀ, ତୁ ଜଲ୍ଦି ଜଲ୍ଦି ପଳାନି ଏଠୁ, ମୁଁ ବି ପଳାଏ, କାହିଁକିନା ଏକଥା କେହି ବି ନ ଜାଣିବେ। କେବଳ ଆମ ବିଜେଡ଼ିର ସୁପ୍ରିମୋ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଣିବା ଦରକାର। କାହିଁକିନା ସିଏ ଏତେ କିଛି କାମ କଲା ପରେ ଲୋକଙ୍କ ପାଖରେ ନା ଯୋଜନା ପହଞ୍ଚିଛି, ଲୋକଙ୍କର କୌଣସି କଥା ସମାଧାନ ହେଇଛି, ସେଥିପାଇଁ ସେ ହାରିଲେ। ଆଉ ଆମେ ସମସ୍ତେ ମିଶିକି ଗେଣ୍ଡା ଗେଣ୍ଡା କହିକି ପଦ୍ମକୁ ଭୋଟ ଦେଇଦେଲେ। ଏ ହେ, ଭାରି ଖରାପ କାମ ହେଇଛି ନା। ଆଉ ଦେଖୁନ, ନବୀନ ପଟ୍ଟନାୟକ ସାଙ୍ଗର ତାଙ୍କ ନେତା ମନ୍ତ୍ରୀ ପୁରା ଧୂଳି ଚାଟ ହେଇଗଲେ। ଆରେ ଆରେ ଆରେ, ଏସବୁ ହବାର ନଥିଲା। ତମର ଯେଉଁ ଚେଲା ଚାମୁଣ୍ଡା ସବୁ ନେତା ମନ୍ତ୍ରୀ ରହିଲେ, ଏମାନେ ଓଡ଼ିଶାବାସୀଙ୍କ ପାଇଁ ଯେତିକି କରିବା କଥା ତାଠାରୁ 10 ଗୁଣା ରାଜମହଲ କରି ପକେଇଲେ, ବଲେ ବଲେ ହୋଟେଲ କରି ପକେଇଲେ, ପୋଖରୀ ତାଡ଼ିକି ଘର କରି ପକେଇଲେ, ପାର୍କ ବନେଇ ପକେଇଲେ, ଏମିତି ଅନ୍ୟାନ୍ୟ ବହୁତ କିଛି କାମ କରି ପକେଇଲେ। ଆଉ ସେଇଥିପାଇଁ ଆମ ଓଡ଼ିଶାର ଏବେ ଯେଉଁ ଯୁବ ସମାଜ, ଏମାନେ ବୁଝିବା ଦରକାର, ନବୀନ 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 ନ ହେଇକି ପ୍ରତି 5 ବର୍ଷରେ ନେତା ମନ୍ତ୍ରୀ ଚେଞ୍ଜ ହେବ ବୋଲି ଚିନ୍ତା କରନ୍ତୁ ମୁଣ୍ଡରେ। ସେଇଥିପାଇଁ ଆମ ଓଡ଼ିଶାର ଯେଉଁ ଯୁବ ସମାଜ ଏବେ ଅଛନ୍ତି, ସେମାନେ ଭାବିବା ଦରକାର, ଜାଣିବା ଦରକାର ଆମ ନବୀନ ପଟ୍ଟନାୟକ କାହିଁକି ହାରିଗଲେ। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।